କାହିଁକି ଏତେ ଚିନ୍ତାରେ ମନ୍ତ୍ରୀ ଆତିଶୀ ମାରଲେନା? ଜେଲ୍ ଭିତରେ କେଜ୍ରିୱାଲଙ୍କୁ ମାରିବାକୁ କିଏ କରୁଛି ଷଡ଼ଯନ୍ତ୍ର? ତେବେ ଜେଲ୍ ଭିତରେ କେଜ୍ରିୱାଲଙ୍କୁ ମାରିବାକୁ ବିଜେପି କରୁଛି ଷଡ଼ଯନ୍ତ୍ର। ତିହାର ଜେଲରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଛି, ଏକଥା ଆମେ କହୁନାହୁଁ। ଏପରି କିଛି ଅଭିଯୋଗ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମନ୍ତ୍ରୀ ଆତିଶୀ ମାରଲେନା। ତେବେ ମଦ ଦୁର୍ନୀତି ମାମଲାରେ ନ୍ୟାୟିକ ହେଫାଜତରେ ଥିବା କେଜ୍ରିୱାଲ ଗିରଫ ହେବା ପରଠାରୁ ତାଙ୍କ ଓଜନ 70 କେଜିରୁ 61.5 କିଲୋଗ୍ରାମକୁ କମିଛି ବୋଲି ଆତିଶୀ କହିଛନ୍ତି। ଏହା ସହିତ ଜେଲ୍ ଭିତରେ କେଜ୍ରିୱାଲଙ୍କୁ ମାରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ଅପରପକ୍ଷେ ଏହାକୁ ନେଇ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବ କହିଛନ୍ତି, ସିବିଆଇ ଏବଂ କୋର୍ଟକୁ ବିଭ୍ରାନ୍ତ କରିବା ପାଇଁ ଆପ୍ ଡ୍ରାମା କରୁଛି। ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କ ସହଯୋଗୀମାନେ ଭଲ ଭାବରେ ଜାଣିଛନ୍ତି ଯେ ଦୁର୍ନୀତି ଅଭିଯୋଗ ମଧ୍ୟରେ ଦଳ ନିଜର ରାଜନୈତିକ ପ୍ରାସଙ୍ଗିକତା ହରାଉଛି। ଯଦି ଅରବିନ୍ଦ କେଜ୍ରିୱାଲ ବହୁତ ଦିନ ପର୍ଯ୍ୟନ୍ତ ଜେଲରେ ରୁହନ୍ତି, ତେବେ ତାଙ୍କ ଦଳ ଭାଙ୍ଗି ଯାଇପାରେ। ସେଥିପାଇଁ ହତାଶ ଆପ୍ ନେତାମାନେ କେଜ୍ରିୱାଲଙ୍କ ଜାମିନ ପାଇଁ ପ୍ରତିଦିନ ସମାନ ଦାବିକୁ ପୁନରାବୃତ୍ତି କରୁଛନ୍ତି।
भारतीय जनता पार्टी अरविंद केजरीवाल जी के काम को तो मैच नहीं कर पाती है। अपने किसी भी राज्य में, चाहे स्कूल हो, चाहे अस्पताल हो, चाहे बिजली हो, कि अरविंद केजरीवाल जी को झूठे मुकदमे में फंसा दिया और जेल में डाल दिया। लेकिन आज भारतीय जनता पार्टी की जो साजिश है, ये साजिश सिर्फ अरविंद केजरीवाल जी को जेल में डालने की नहीं है, ये साजिश अरविंद केजरीवाल जी के स्वास्थ्य पर हमला करने की है। ये अरविंद केजरीवाल जी को मारने की साजिश है जो भारतीय जनता पार्टी कर रही है।
ତେବେ ଏହାରି ଭିତରେ ଆତିଶୀ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରି କହିଥିଲେ, ବିଜେପି 90%ରୁ ଅଧିକ ଆସନ ସହ ନିର୍ବାଚିତ ହୋଇଥିବା ସିଏମ୍କୁ ଏକ ମିଥ୍ୟା ମାମଲାରେ ଗିରଫ କରିଛି, ଯିଏକି ଦିଲ୍ଲୀର ମହିଳାମାନଙ୍କୁ 24 ଘଣ୍ଟା ବିଦ୍ୟୁତ୍, ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ଏବଂ ମାଗଣା ବସ୍ ଯାତ୍ରା ଯୋଗାଉଛନ୍ତି। ଏହା ସହିତ ବିଜେପିର ଷଡ଼ଯନ୍ତ୍ର କେବଳ କେଜ୍ରିୱାଲଙ୍କୁ ଗିରଫ କରି ଜେଲରେ ରଖିବା ନୁହେଁ, ବରଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କ୍ଷତି ପହଞ୍ଚାଇବା ବୋଲି ସେ କହିଥିଲେ। ଏବଂ ଇତିହାସରେ ଏହା ପ୍ରଥମ ଘଟଣା ନୁହେଁ ଯେ ଏକଛତ୍ରବାଦୀ ଶାସକମାନେ ସେମାନଙ୍କ ବିରୋଧୀକୁ କାରାଗାରରେ ରଖିଛନ୍ତି ଏବଂ ଜେଲରେ ଥିବାବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ବୋଲି ଆତିଶୀ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।